ରବିବାର ନିର୍ମଳା ଖୋଲିବେ ବଜେଟ୍ ପେଡ଼ି। ଏଥର ବଜେଟ୍ ବ୍ୟାଗରୁ ବାହାରିବ କ'ଣ? ଏଲ୍ଆଇସି ନେଇ ହୋଇପାରେ ବଡ଼ ଘୋଷଣା। କାହା ପାଇଁ ରୋଷେଇ ଘରର ଚିନ୍ତା ତ କାହା ପାଇଁ ନୂଆ ଚାକିରିର ଆଶା। କିଏ ଚାହୁଁଛି ଟିକସରୁ ମୁକ୍ତି ତ କିଏ ଚାହୁଁଛି ବ୍ୟବସାୟ ପାଇଁ ସରକାରୀ ସାହାଯ୍ୟ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀଙ୍କ ସେ ବଜେଟ୍ ବ୍ୟାଗରୁ କ'ଣ ବାହାରିବ? ଆର୍ଥିକ ସର୍ଭେ ପରେ କିଭଳି ରହିଛି ଦେଶର ମୁଡ୍? ଆପଣଙ୍କ ଆଶା, ସରକାରଙ୍କ ଭରସା ନେଇ ଆଗତ ହେବାକୁ ଥିବା ବଜେଟ୍ 2026ର ଏ ସ୍ୱତନ୍ତ୍ର ରିପୋର୍ଟ। ଚଳିତ ବଜେଟ୍ରେ କାହାକୁ ଫୋକସ୍? ଜିଡିପି ଅଭିବୃଦ୍ଧି। 2026-27 ଆର୍ଥିକ ବର୍ଷ ପାଇଁ ଜିଡିପି 6.8 ପ୍ରତିଶତରୁ 7.2% ରହିବା ନେଇ ଅନୁମାନ। ଆମେରିକା ସହ ହେବାକୁ ଥିବା ବାଣିଜ୍ୟିକ ଚୁକ୍ତି ଉପରେ ସର୍ଭେରେ ଗୁରୁତ୍ୱ। ଖାସ୍ କରି ଟିକସ ରିହାତିଠାରୁ ଆରମ୍ଭ କରି କୃଷି ଓ ଶିଳ୍ପ କ୍ଷେତ୍ର ପାଇଁ ବଡ଼ ଘୋଷଣା ହେବାର ସମ୍ଭାବନା। ବଡ଼ କଥା ହେଉଛି, ଚଳିତ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7.4% ରହିଥିବା ବେଳେ ଆଗାମୀ ବର୍ଷ ପାଇଁ ଏହା ସାମାନ୍ୟ କମ୍ ରହିପାରେ। କିନ୍ତୁ ଏହା ସତ୍ତ୍ୱେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇ ରହିବ। ରେଟିଂ ଏଜେନ୍ସି ଆଇସିଆର୍ଏର କହିବା ଅନୁଯାୟୀ, ସରକାର ରାଜକୋଷୀୟ ନିଅଣ୍ଟକୁ 4.3% ମଧ୍ୟରେ ସୀମିତ ରଖିବାକୁ ଚେଷ୍ଟା କରିବେ।